କରୋନାରେ ଯେଉଁ ପ୍ରଭାବ ଦିନକୁ ଦିନ ଦେଖିବାକୁ ମିଳୁଛି, ଯେଉଁ ପ୍ରକୋପ ଦେଖିବାକୁ ମିଳୁଛି, ଏଥିରୁ ରକ୍ଷା ପାଇବା ପାଇଁ ଯେଉଁ ବିଭିନ୍ନ ପ୍ରକାର ଯୋଜନା ରହିଛି ଏବଂ କଟକଣା ରହିଛି, ବିଶେଷ କରିକି କୋଭିଡ଼ ହସ୍ପିଟାଲ ମାନଙ୍କରେ ଯେଉଁ ହସ୍ପିଟାଲରେ ରୋଗୀମାନେ ରହୁଛନ୍ତି, ସେମାନେ ସେଠାରେ ଯେଉଁ ଚିକିତ୍ସା କରିବା ପାଇଁ ଯେଉଁ କଟକଣା ରହିଛି, ତାକୁ ଆଖି ଆଗରେ ରଖିକି ଆମର ଏଠି ଘରୋଇ ଯାଜପୁର ରୋଡ଼ରେ ଜଣେ ଘରୋଇ ସ୍କୁଲର ପ୍ରଧାନ ଶିକ୍ଷକ ଯିଏକି ମାନସ ରଞ୍ଜନ ମହାନ୍ତି ଏକ ରୋବୋ ବାସ୍କେଟ୍ ତିଆରି କରିଛନ୍ତି, ଯାହାକି କୋଭିଡ଼ ହସ୍ପିଟାଲରେ ବ୍ୟବହାର ହୋଇପାରିବ। ଏବଂ କ'ଣ କ'ଣ ବ୍ୟବହାର ହୋଇପାରିବ, କିଭଳି ଭାବରେ ତାକୁ ତିଆରି କରିଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ ରହିଛି, ଆସନ୍ତୁ ପଚାରି ବୁଝିବା। ମାନସ ବାବୁ, ଆମେ ଗୋଟେ ଜିନିଷ ଦେଖିବା, ଆପଣ ଯେଉଁ ରୋବୋ ବାସ୍କେଟ୍ଟି ତିଆରି କରିଛନ୍ତି, କ'ଣ କେମିତି ତିଆରି କରିଛନ୍ତି, ତାର କ'ଣ ଉଦ୍ଦେଶ୍ୟ ରଖିଛନ୍ତି?
ଯେଉଁ ରୋବୋ ବାସ୍କେଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଆମର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର୍ସ ଅଛି, କୋଭିଡ଼-19 ହସ୍ପିଟାଲ ଅଛି, ଯେଉଁଠି କୋରୋନା ପେସେଣ୍ଟ ମାନେ ଟ୍ରିଟମେଣ୍ଟ ହେଉଛନ୍ତି, ସେମାନଙ୍କର ବିନା କଣ୍ଟାକ୍ଟରେ ଆସିକି, ତାଙ୍କ ପାଖକୁ ନ ଯାଇକି ଯେଉଁ ଏସେନ୍ସିଆଲ୍ ଆଇଟମ୍ସ ହେଲା, ମେଡ଼ିସିନ୍ସ ହେଲା, ଡ୍ରେସ୍ ହେଲା କିମ୍ବା ତାଙ୍କର ଖାଇବା ହେଲା, ଯଦି ତାଙ୍କ ପାଖକୁ ପଠାଇବାର ଅଛି, ଆମେ ଏଇ ରୋବୋ ବାସ୍କେଟ୍ ୟୁଜ୍ କରିକି 50 ଫିଟ୍ ଡିଷ୍ଟାନ୍ସରୁ ଆମେ ତାଙ୍କ ପାଖକୁ ପଠାଇ ପାରିବା।
ବିଶେଷ କରିକି ଏଇ ଯେଉଁ ତିଆରି କରିଛନ୍ତି, ଏଟାକୁ କ'ଣ କ'ଣ ଏଥିରେ ବ୍ୟବହାର ହେଇଛି ଆଉ ଆନୁମାନିକ ଏହାର ମୂଲ୍ୟ କେତେ ରହିଛି ଆଉ କ'ଣ ତାର ସବୁ ସିଷ୍ଟମେଟିକ୍ ରହିଛି?
ଏ ଯେଉଁ ରୋବୋ ବାସ୍କେଟ୍ର କଷ୍ଟ ବହୁତ ଲୋ ଯଦି ଆପଣ କମ୍ପେୟାର କରିବେ ଯେଉଁ ଗୋଟେ ରୋବୋଟ୍ର କଷ୍ଟରୁ। ଏଥିରେ ମାଇକ୍ରୋ କଣ୍ଟ୍ରୋଲର ୟୁଜ୍ ହେଇଛି, ମୋଟର ଡ୍ରାଇଭର ୟୁଜ୍ ହେଇଛି, DC gear motor use ହେଇଛି, ଗୋଟେ କ୍ୟାମେରା ଆପଣ ଦେଖିବେ, କ୍ୟାମେରା ୱିଥ୍ ସ୍ପିକର ୟୁଜ୍ ହେଇଛି ଆମେ କମ୍ୟୁନିକେଟ୍ କରିବା ପାଇଁ। ଆଉ ଗୋଟେ ୱାଟର ବଟଲ୍ ଅଛି, ଯେଉଁଟା ସାନିଟାଇଜର ହିସାବରେ ୟୁଜ୍ କରିବ, ଅଟୋମେଟିକ୍ ସାନିଟାଇଜର।
ତ ଏଟା ଆନୁମାନିକ ମୂଲ୍ୟ ଯେଉଁ ରହିଛି ବର୍ତ୍ତମାନ ଅତି କମ୍ରେ କେତେ ରହିଛି ଆଉ ତାକୁ ଟିକେ ଆପଣ କାର୍ଯ୍ୟକାରୀ କରି ଦେଖିବେ, କ'ଣ କେମିତି ତାର ସିଷ୍ଟମେଟିକ୍ ରହିଛି ଦେଖିବାକୁ ବର୍ତ୍ତମାନ କେମିତି କ'ଣ କରୁଛନ୍ତି?
ଆମେ ସେଥିରେ ଗୋଟେ କଣ୍ଟ୍ରୋଲର ଲାଗିଛି, ଯେଉଁ କଣ୍ଟ୍ରୋଲକୁ ଆମେ ଆମ ନିଜ ମୋବାଇଲ ଥ୍ରୁରେ ଆମେ କଣ୍ଟ୍ରୋଲ କରିପାରିବା। ଇଏ ଅଲ୍ ଡିରେକ୍ସନ୍ସରେ ଆପଣ ମୁଭ୍ କରିପାରିବ, ଆପଣଙ୍କର ରୋଟେଟ୍ କରିପାରିବ। ପ୍ଲସ୍ ଏଥିରେ ଆପଣ ଦେଖନ୍ତୁ, ଏଇ ଯେଉଁ କ୍ୟାମେରା ଲାଗିଛି, ଏ କ୍ୟାମେରାରେ ଆମେ ଯେତେବେଳେ କ୍ୟାମେରାଟି ଗୋଟେ ଏଇ ରୋବୋ ବାସ୍କେଟଟା ଯେତେବେଳେ ଜଣେ ପର୍ଟିକୁଲାର ପେସେଣ୍ଟଙ୍କ ପାଖକୁ ଯିବ, ସେ କ୍ୟାମେରା ଥ୍ରୁରେ ଆମେ ତାଙ୍କୁ ଦେଖିପାରିବା। ପ୍ଲସ୍ ଏଥିରେ ସ୍ପିକର ଲାଗିଛି, ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ବି ହେଇପାରିବା। ଆଉ ଏଇଠି ଆପଣ ଦେଖନ୍ତୁ, ଗୋଟେ ବ୍ଲୁ କଲର୍ର ବଟଲ୍ ଲାଗିଛି। ସେ ବଟଲ୍ଟା ହେଉଛି ଅଟୋମେଟିକ୍ ସାନିଟାଇଜର। ରୋବୋ ବାସ୍କେଟ୍ ସେ ପେସେଣ୍ଟଙ୍କ ପାଖକୁ ଗଲା ପରେ ଆପଣ ଦେଖିବେ, ଆମେ ତାଙ୍କ ହାତକୁ ଆମେ ସାନିଟାଇଜ୍ କରିପାରିବା। ଏ ଦେଖନ୍ତୁ, ଆମେ ଯେତେ ଥର ଚାହିଁବା ଆମେ ତାଙ୍କ ହାତକୁ ସାନିଟାଇଜ୍ କରିପାରିବା। ସୋ that sanitise ହେଲା ପରେ ସେ ବାସ୍କେଟ୍ରୁ ମେଡ଼ିସିନ କିମ୍ବା ତାଙ୍କ ପାଇଁ ଯାହା ଜିନିଷ ପଠା ହେଇଥିବ, ସେଇ ଜିନିଷ ସେ ନେଇପାରିବେ।
ଗୋଟେ ଜିନିଷ ଦେଖିବା, ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ଏଭଳି ଗୋଟେ ଜିନିଷ ତିଆରି କରିଛନ୍ତି ଏବଂ ସବୁ ଯାଏଁ ବଡ଼ କଥା ହେଉଛି ଖୁବ୍ ଅଳ୍ପ ପଇସା ମଧ୍ୟରେ ଏଇଟା ତିଆରି ହେଇପାରିଛି ଏବଂ ସବୁଠି ମଧ୍ୟ ଇଏ ସୁହାଇଲା ଭଳିଆ ହେଇଛି। ଯଦି ଆପଣଙ୍କୁ ସେମିତି ସରକାର ସେମିତି କିଛି ପ୍ରୋତ୍ସାହନ ଦିଅନ୍ତି କିମ୍ବା ଆପଣଙ୍କ ସେମିତି କିଛି ସହଯୋଗର ହାତ ବଢ଼ାଯାଏ, ତାହେଲେ ଆପଣ କେମିତି କ'ଣ ସହଯୋଗ କରିବେ ସରକାରଙ୍କୁ?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯାହା ବି ହେଲ୍ପ ଦରକାର ହେବ, ସେଥିପାଇଁ ମୁଁ ପୁରା ରେଡ଼ି ଅଛି। ଯେତେ ପରିମାଣର ଏଇଭଳିଆ ରୋବୋ ବାସ୍କେଟ୍ ଦରକାର ହେବ ସବୁ କ୍ୱାରେଣ୍ଟାଇନ୍ କିମ୍ବା କୋଭିଡ଼-19 ହସ୍ପିଟାଲ ପାଇଁ, ମୁଁ ତିଆରି କରିପାରିବି। ମୁଁ ଏବଂ ମୋର କିଛି ଷ୍ଟୁଡେଣ୍ଟସ୍ ମଧ୍ୟ ଅଛନ୍ତି, ଯାହାଙ୍କୁ ମୁଁ ରୋବୋଟିକ୍ସ ଶିଖାଏ। ସେମାନଙ୍କ ହେଲ୍ପ ନେଇକି ଆମେ ବହୁତ ଗୁଡ଼ିଏ ରୋବୋ ବାସ୍କେଟ୍ ତିଆରି କରିକି ଦେଇପାରିବା।
ଆଉ ଗୋଟେ ଜିନିଷ ଦେଖିବା, ଶେଷ ପ୍ରଶ୍ନ ରହିଛି ଯେ ଆପଣ ଜଣେ ପ୍ରଧାନ ଶିକ୍ଷକ ରହିଛନ୍ତି ଗୋଟେ ଘରୋଇ ସ୍କୁଲର, କିନ୍ତୁ ଆପଣଙ୍କ ହଠାତ୍ ମନ କାହିଁକି ବଳିଲା ଏସବୁ ଭଳି ଜିନିଷ କରିବା ପାଇଁ?
ଛୋଟବେଳୁ ସାଇଣ୍ଟିଫିକ୍ ଇନକ୍ଲିନେସନ୍ ମୋର ରହିଛି। ମୁଁ ସବୁବେଳେ ଡିଫରେଣ୍ଟ ପ୍ରୋଜେକ୍ଟ ଉପରେ ନିଜେ କାମ କରେ, ପ୍ଲସ୍ ପିଲାଙ୍କୁ ବି ଶିଖାଏ। ଆଇଆଇଟି ମାଡ୍ରାସରୁ ମୁଁ ରୋବୋଟିକ୍ସର ବେସିକ୍ ଆଉ ଆଡ଼ଭାନ୍ସ ଲେଭେଲ୍ କୋର୍ସ କରିଛି। କଲା ପରେ ମୁଁ ପିଲାଙ୍କୁ ବି ରୋବୋଟିକ୍ସ ଶିଖାଏ, ପ୍ଲସ୍ ରୋବୋଟିକ୍ସ ୟୁଜ୍ କରିକି ନ୍ୟୁ ନ୍ୟୁ ପ୍ରଡ଼କ୍ଟ ତିଆରି କରିବା ବି ମୋର ଚଏସ୍। ସୋ ସେଥିପାଇଁ ମୋର ଟାଇମ୍ ମାନେ ଉଦ୍ଦେଶ୍ୟ ଆସିଲା ଯେ ଏଇ ଯେଉଁ କୋଭିଡ଼-19 ଟାଇମ୍ରେ ଯେତେବେଳେ ସମସ୍ତେ ନିଜ ସ୍କିଲ୍ ୟୁଜ୍ କରିକି ସରକାରକୁ ବିଭିନ୍ନ ପ୍ରକାର ସାହାଯ୍ୟ କରୁଛନ୍ତି, ମୁଁ ବି ମୋର ରୋବୋଟିକ୍ସ ସ୍କିଲ୍କୁ ୟୁଜ୍ କରିକି ଏମିତି କିଛି ଗୋଟେ ଜିନିଷ ତିଆରି କରିବା ଦରକାର, ଲୋ କଷ୍ଟ, ଯେଉଁଟା ଆମର ଇଣ୍ଡିଆରେ, ଆମର ଓଡ଼ିଶାରେ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ଆଉ କୋଭିଡ଼-19 ହସ୍ପିଟାଲରେ ୟୁଜ୍ ହେଇପାରିବ।
ଆପଣ ଶୁଣୁଥିଲେ, ମଣିଷର ଇଚ୍ଛା ଶକ୍ତି କତିରେ ସବୁକିଛି ହାର ମାନିବ ଏବଂ ସେ ତାଙ୍କର ଯେଉଁ ସ୍କିଲ୍ ଥିଲା, ସେ କହୁଥିଲେ ରୋବୋଟିକ୍ ସ୍କିଲ୍ ଥିଲା ଏବଂ ସେ ତାଙ୍କର ଗୋଟେ ଇଚ୍ଛା ଶକ୍ତି ଥିଲା। ଆଜି ଇଚ୍ଛା ଶକ୍ତି ଆଜି ସେ ନିଶ୍ଚିତ ସଫଳ ହେଇଛନ୍ତି ଏବଂ ଏଥିରେ ସେ ଯେଉଁ କରିଛନ୍ତି ତାକୁ ନିଶ୍ଚିତ ସେ ସଫଳ ରୂପାୟନ ଦେଇଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଆଉ ଲୋକଙ୍କ କାମରେ ଲାଗିପାରିବ। ଯେ ଯେଉଁ କୋଭିଡ଼-19 ଯେଉଁ ବର୍ତ୍ତମାନ ଚାଲିଛି ସମୟ, ଏଥିରେ ସେ ମଧ୍ୟ ସହଯୋଗ କରିପାରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।